ଇଏର ଏଇ ଶାଢ଼ୀଟା ହେଇଛି ଆମର। ଆଉ ଆଁ ଲୁଣ ମାଇଲୁ ମାଇଲୁ। ଏଇଟା ନୂଆ ଡିଜାଇନର ପହଁରା ହେଉଛି।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ 2023ର ଲାଷ୍ଟ ରବିବାର, ଆଉ କାଲିଠୁ ଆସିଯିବ ନୂଆ ବର୍ଷ 24ର 1 ତାରିଖ। ଆଜି ଲାଷ୍ଟରେ ଆମ ଘରେ ଆଜି ମାନେ ସକାଳୁ ସକାଳୁ ପାଗା ଯିବାର ଥିଲା। ପାଗା କହିଲା, ମାମୁଁ, ମୁଁ ଚିକେନ୍ ଖାଇକି ଯିବି, ନହେଲେ ଯିବିନି। ତା ପାଇଁ ମୁଁ ଚିକେନ୍ ନେଇ ଆଇନି, ବାପା ରୋଷେଇ କରୁଛନ୍ତି। ଆଜି ସେ ପଳେଇବ, ଭାରି ଦୁଃଖ ବି ଲାଗୁଛି ପାଗା ପଳେଇବ ବୋଲି। ଆଉ ଚାଲନ୍ତୁ ଦେଖିବା, ବାପା ରୋଷେଇ କରୁଛନ୍ତି, ତାପରେ ତାକୁ ବାହାର କରିକି ନେବୁ। ଚାଲନ୍ତୁ ଦେଖିବା। ଏଠି କାଠ କାଠ ଖେଳୁଛୁ। ବାପା ଏଠି ରୋଷେଇ ଚଲେଇଛନ୍ତି। ଦେଇ କଞ୍ଚି ନେବ ବୋଲି ପୁରା ରେଡ଼ି କରିଦେଲାଣି ତା ଘରକୁ। ରୋଷେଇ ଚାଲିଛି ଆମର, ଚିକେନ୍ ଘଣ୍ଟା ଚାଲିଛି। ସେ ତୁ କାଠ ଫାଠ ଖିଆ ପଡ଼ି ପାଡ଼ି ଯିବୁ। ପାଗା ସେଠି ପାଣି ପିଉଛି। ପଳେଇବ ବୋଲି ମନ ଦୁଃଖ ପାଗାର। ତା ପଳେଇବୁ ବୋଲି ମନ ଦୁଃଖ, ମନ ଦୁଃଖ, ମନ ଦୁଃଖ ନାହିଁ। ପଳେଇବୁ, ମନ ଦୁଃଖ, ପଳେଇବୁ ତ ସତରେ? ଫେର କେବେ ଆସିବୁ?
ତୁ ଆସିଲେ।
15 ଦିନ ତ ଥରେ ଆସୁଛୁ, ଫେର ଆସିନେ। ଏଇଥର ଆଉ ଆସିବୁନି, ଆସିବୁନି। ଏଥର ପାଠ ପଢ଼ିବୁ, ରହିବୁ ତ। ଛୁଟି ଫୁଟି ସରିଲା, ରହିବୁ। ଲୋ ବାବା, ଭାରି ଷ୍ଟାଇଲିଆ ଟୋକା ଏଟା, ପଡ଼ିଯିବ ଏ। ବାପା ରୋଷେଇ କରୁ କରୁ ଦେଇ ଘରୁ ଗୋଟେ ପହଁରା ନେବ। ନୂଆ ଡିଜାଇନରେ ପହଁରା ବନାଉଛନ୍ତି ବାପା ବୋଟଲ। ଏଇଟା ନୂଆ ଡିଜାଇନରେ ପହଁରା ହେଉଛି। ଏଭଳିଆ ପହଁରା ଭିଣନ୍ତି। ଫାଷ୍ଟ ବୋଟଲ, ଗୋଟେ ଥଣ୍ଡା ବୋଟଲ କାଟିଦେଲେ, ତାକୁ ଫୁଟ କରିଦେଇକି କଞ୍ଚି ଗୁଡ଼ା ତାର ସବୁ ଗୁନ୍ଥା ହେଉଛି। କିଏ ମାଇଲା? ତୁ ନନାକୁ ମାରୁଛୁ? ନନାକୁ କଣ ପାଇଁ ମାଇଲୁ? ଏଇ ସେଇଟା ମାଇଲୁ, ନନା ମାଇଲୁ? ଆଁ, ନନାକୁ ମାଇଲୁ? ମାଇଲୁ ନା ନନା ମାରିବି? ଆମ ନନା ପାଇଁ ସେ ମାରନ୍ତି ନନାକୁ, ବୁଝିପାରିଲୁ? ସେଗୁଡ଼ା ସବୁ ଗୁନ୍ଥି ଦେ, ଗୁନ୍ଥି ରେଡ଼ି କର। ବାପା ତ ଆଇଡ଼ିଆ ଦେଲେ। ତମେ ବାନ୍ଧୁନ, ତମେ ପହଁରା ବାନ୍ଧିକିନ?
ବନ୍ଧା ହଉନି, ଖେଞ୍ଚା ହଉଛି ବଟଲ।
ଆଁ?
ବଟଲରେ ଖେଞ୍ଚା ହଉଛି, ବନ୍ଧା ହଉନି।
ନୂଆ ଡିଜାଇନ ପହଁରା ସେଟା।
ବୋଟଲେ ଫୁଟ କରା ହେଇକି ବୋଟଲ ନେଇ ଆସ, ଥଣ୍ଡା ବୋଟଲ ଫୁଟ କରିକି କଞ୍ଚି ପୁରା ହେଇକି ଛାଞ୍ଚୁଣି ବନା ହଉଛି।
ପହଁରା ନା ଛାଞ୍ଚୁଣି?
ପହଁରା ହଉଛି, ଛାଞ୍ଚୁଣି ହଉଛି।
ଚିକେନ କଷା ହେଇଯିବ, ଖାଇ ଦେଇଯିବୁ ତ? ଖାଇଦେ, ଖାଇ ଦେଇଯିବୁ, ଖାଇ ଦେଇଯିବୁ। ହୁଁ।
ମୋ ମାମୁଁ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିପାରିନି।
ସବସ୍କ୍ରାଇବ।
ଆମର ଏବେ ଚିକେନ ହେଇ ଆସିଲାଣି, ସକାଳୁ ଆସିଥିଲା।
ଟିକେ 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 ହେଲାଣି।
ଟିକେ ହେଇଗଲାଣି, ପାଗା କହୁଛି।
ଆଉ ଟିକେ ଟିକେ ହେଲାଣି।
ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରିବ। ଆଉ କ'ଣ ନେବୁ କିଣିକି?
ବ୍ୟାଟ ବଲ।
ହଉ, କିଣିଦେମି ବ୍ୟାଟ୍ ବଲ୍, ପଳେଇବୁ ହେଲା। ପହଁରା ପିଠାଟା କମ୍ପ୍ଲିଟ୍ ହେଇଗଲା। ତାକୁ ନିଆଁରେ ଟିକେ ତତେଇକି ଦେଖେଇଦେଲେ, ସେ ପୁରା ଭିଡ଼ି ହେଇଗଲା ଭଲ କିଣା। ଆଉ କଷା ବି ହେଇସାରିଲାଣି, ତରକାରୀ ପାଇଁ ଢଙ୍କା ହେଇଯାଇଛି। ପାଗା କଷା କାଢ଼ିକି ଖାଇଲାଣି, ମୋ ପାଇଁ ଭାଉଜ ଦେଉଛନ୍ତି। ତମେ ଖାଇବ ନା? ଆଉ ପାଗା ପାଇଁ କଷା ବି ନେଇଯାଉଛି ଟିଫିନରେ। ଆଉ ତାକୁ ଦଉନା ଖଣ୍ଡେ, ଆଉ ପାଟି କରୁଛି। ଜେନି ଖାଉନି? ହେଇ ବି ଜେନି ବି ଖାଉଛି ବି। ଭଲ ଲାଗୁଛି ନା? ଟେଷ୍ଟି। କଷାଟା ବଢ଼ିଆ ଟେଷ୍ଟ। ଦେ କଞ୍ଚି ଦେ। ହଁ, ମୁଁ ଆଉ ଗୋଟେ କଞ୍ଚି ଜେନିର ମୋର ଟେଷ୍ଟ କରୁଛୁ କଷା। ପାଗା ବି ସେଠି ଟେଷ୍ଟ କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଜେନି ଖାଲି କଣ୍ଟା। ଭଲ ଲାଗୁଛି ନା? ମୁଁ ବି ଟେଷ୍ଟ କରିନି, କଷାଟା ବଢ଼ିଆ ଟେଷ୍ଟ ହେଇଛି। ଯେମିତି ତ ଖାଉଛି। ଆଉ ଭାଉଜ ପାଗାକୁ ଏଠି ଭାଉଜ ଖୁଆଇ ଦେଉଛି, ତା ସହିତ ବି ଖାଉଛି। ଖାଇଦେ ଜଲ୍ଦି ଜଲ୍ଦି, ବାହାରିକି ଯିବା। ଦେଇ ଆଣିକି ତରକାରୀ ଦେଇଦେଲା ବି, ତରକାରୀ ହେଇଗଲା। କଷା, ତରକାରୀ, ଭଜା, ଗରମ ଭାତ ଖାଇକି ପାଗା ବାହାରିବ।
ଜମା ବାହାରିବା କଥା ପିଆଜ। ସିଝିନି, ସିଝି ଯାଇଛି। ମୁଁ ଖାଉଛନ୍ତି ଯେ ସିଝୁନି, ତ ଦାନ୍ତ ନାହିଁ। ଖାଇଦିଅ, ଖାଇଦିଅ। ପାଣି ସେଇଠୁ ଆଣିଯା। ରାଗ ନା ଆହୁରି କିଛି ଖାଇଲା ବେଳକୁ ରାଗ ନାହିଁ, ଖାଇସାରିଲା ପରେ ରାଗ। ଆମର ସବୁ ରେଡ଼ି ହେଇଗଲେ। ଏବେ ଆମେ ପାଗା ଘରୁ ଆଉ ଦେଇ ଆଉ ପାଗା ଇଏ ସବୁ ଖାଉଛନ୍ତି। ପାଗା ଖାଉଛି। ରେଡ଼ି ହେଇଗଲେ। ଚାଲ ଭାଉଜ, ଆମେ ଯାଉଛୁ। ପାଗା ଯାହା ତ ଦେବେ ଗୁରୁକୁଳା ଖାଇକି। ପାଗା, ଦେଖାନ୍ତି ତୋ ଡ୍ରେସଟା ଟିକେ ଦେଖେଇଦେବି ଟିକେ। ପାଗା ଡ୍ରେସ୍ ପିନ୍ଧିଛି। ଓ, ତାକୁ ଭଲ ଲାଗୁଛି ନା? କମେଣ୍ଟ କରିକି କୁହ। ନଳ ଫଳ ଖା ନା, ଯିବା ଆସିବା ଟାଇମ୍ରେ ତୁ ନୁଙ୍ଗୁରା ହଉଛୁ କେମିତି? ଇଏ ଖାଲି ଚାଲ ଚାଲ ହଉଛି। ଇଏର ଏଇ ଶାଢ଼ୀଟା ହେଇଛି ଆମର। ଆଉ ହଁ, ଆହୁରି କିଛି ନା। ଏଇ ଶାଢ଼ୀଟା ଆମର ହେଇଥିଲା। ଜାନି ନନା ପଳେଇବା ନା? ହଁ, ତୁ ଯିବୁ କି? ହଁ, ତ ଏବେ ଚାଲ ଯିବା। ଏବେ ଆସିକି ଆମେ ପହଞ୍ଚିଗଲୁ ଧୂସୁରୀ ପାଖାପାଖି ହେଇଗଲୁଣୁ। ଆଉ ପାଗା ବସିଛି, ଆଗକୁ ବନେଇଛି। ଚନ୍ଦନଟା ଦେଖ, ପାଗା ଚନ୍ଦନ। ପାଗା ଘରେ ପହଞ୍ଚିଗଲୁ। ପାଗା ଚକୋଲେଟ୍ ଆଉ ବ୍ୟାଟ୍, ନୂଆ ବ୍ୟାଟ୍ ବଲ୍ ସବୁ ନେଇ ଆସିକି ଏବେ ଖୋଲିକି ଖାଉଛି ପାଗା। ଆଉ ଚକୋଲେଟ୍ କ'ଣ କଲୁ? ହଁ, ବେଗର। ହଉ, ଜମା ବଦମାସ କରିବୁନି ହେଲା। ଏ ତ ପାଗା ଖେଳିବ କ୍ରିକେଟ ଖେଳେ। ରେ ବାବା, ଛକା ଏ ମାରିପାରିଲୁନି। ଭଲ ହଉଛି ନା? ଆଉ ତୁ ବଡ଼ ବ୍ୟାଟ୍ କହୁଥିଲୁ, ବଡ଼ ଛୁଆ ବ୍ୟାଟ୍। ହବ। ଏସ୍, ଛକା ମାରିଦେଲା ରେ। ଛକା ହେଲା ନା? ହବ, ଖେଳ। ଏ ଛକା ମାରି ଦେଖିଆ। ଏ ବଲ୍ ଖେଳି ପାରୁନୁ ତୁ, ଦେଖିକି ମାରୁନୁ। ଗଡ଼େଇ ବଲ୍ ପକେଇମି ତ। ହଉ, ଗଡ଼ାଣି ଗଡ଼େଇ ଖେଳ। ଏ ଗଡ଼ାଣିଆ ବଲ୍ ଖେଳ। ଏ ଖେଳିଲା। ଏବେ ମୁଁ ଘରକୁ ଯିବି। ଟାଇମ୍ ହେଲାଣି ତଥାପି 3ଟା ପାଖାପାଖି। ଆଉ ପାଗା ତ ମନ ଦୁଃଖ କରୁଛି, ପଳେଇଲା ମନ ଦୁଃଖ କରି। ତ ଏବେ ମୁଁ ଚାଲିଲି। ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଆଉ ଯଦି ବେଶୀ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
Yeah.